ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆଲୋଚନା କରିବାକୁ ଆସିଛି। ସେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି କୋଲ୍ଡ ବ୍ଲଡେଡ୍ ମର୍ଡର। ଯେତେବେଳେ ଏ ସରକାର ବ୍ୟାପକ ପ୍ରସ୍ତୁତି କରୁଛି ବର୍ଷେ ପୂର୍ତ୍ତିର ଉତ୍ସବର, ଆମେ ବି ପ୍ରସ୍ତୁତି କରୁଛୁ, ଆମେ ବି ବ୍ୟାପକ ପ୍ରସ୍ତୁତି କରୁଛୁ। ଖାଲି ଆମେ ବ୍ୟାପକ ପ୍ରସ୍ତୁତି କରୁନୁ, ଲୋକମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ଆପଣଙ୍କୁ ବର୍ଷକର ଜବାବ ଦେବା ପାଇଁ। କାହିଁକି କହୁଛି, ଜୀବନ ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। ଜୀବନ ଥିଲେ ସିନା ସରକାର ଅଛି, ଜୀବନ ନଥିଲେ କି ସରକାର? ଆଉ ଆପଣମାନଙ୍କ ଜୀବନ ନଉଛି ଇଏ ସରକାର। ଯମ ଆପଣଙ୍କ ଜୀବନ ନଉନି, ଇଏ ସରକାର ଆପଣଙ୍କ ଜୀବନ ନଉଛି। କେମିତି ନା, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯୋଉ ଆୟୁଷ୍ମାନ କାର୍ଡରେ ଯୋଉ ଅବସ୍ଥାରେ ଆପଣ ଟ୍ରିଟମେଣ୍ଟ ପାଉନାହାନ୍ତି, ଆପଣ ହସ୍ପିଟାଲରୁ ଫେରୁଛନ୍ତି, ହସ୍ପିଟାଲରେ ମରୁଛନ୍ତି, ସେଇ ହିସାବରେ ଆପଣ ଦରକାର ପଡ଼ିଲେ ଭାରତୀୟ ନ୍ୟାୟ ସଂହିତାରେ, ବିଏନ୍ଏସ୍ରେ ଆପଣ ମର୍ଡର କେସ୍ରେ ମଧ୍ୟ ଆପଣ ଏଫଆଇଆର କରିପାରିବେ, କେହି ବି ଯଦି ଏଇ ଅସୁବିଧାରେ ପଡୁଛନ୍ତି, ଯେଉଁମାନେ ଆୟୁଷ୍ମାନ କାର୍ଡ ରଖିଛନ୍ତି। ଆଜ୍ଞା, ଯାହା ତ କରୁଛନ୍ତି, ମାନେ ସରକାର ଯାହା କରୁଛନ୍ତି, ପ୍ରାଇଭେଟ ହସ୍ପିଟାଲ ମାନଙ୍କର ମୁଁ ନାଁ ନେବାକୁ ଚାହୁଁନି, ସେ ତ ଏମିତିରେ ବିପଦରେ ଅଛନ୍ତି। ଯୋଉ କଥାରେ ନାହିଁ, ମାରନା ନା ମାରନା ନା ମୁଁ ମଲେଣି, ସେଇ ଅବସ୍ଥା ତାଙ୍କର। ସିଏ ହାତ ଟେକି ସାରିଲେଣି। କାହିଁକି ତାଙ୍କ ନାଁ କ'ଣ କହିବି, କାହା ନାଁ କହିବି? ସେଇଥିପାଇଁ କହୁଛି, ତାଙ୍କ ନାଁ କହିବାର କିଛି ନାହିଁ। ଏ ସରକାର ଏଇଭଳି ଗୋଟେ ବିଧି ବ୍ୟବସ୍ଥା କରିଦେଲେ ଯେ ଲୋକ ମରନ୍ତୁ। କାହିଁକି କହୁଛି, ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯେତେବେଳେ ଯାଉଛନ୍ତି ଆପଣ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ଯେତେବେଳେ ଆୟୁଷ୍ମାନ କାର୍ଡ ନେଇ ଯାଉଛନ୍ତି, ଗୋଟିଏ ନୁହେଁ ଆଜ୍ଞା, 12ଟି ଓଟିପି, 12ଟି ଓଟିପି ଆସୁଛି। କୋଉଠିକି? ମାଲିକର ଫୋନକୁ। ଯିଏ ଟ୍ରିଟମେଣ୍ଟ ହେବାକୁ ଯାଉଛି, ସେ ଓଟିପି 12ଟା ପରେ ଯାଇ ଟ୍ରିଟମେଣ୍ଟ ହେବାକୁ ଯିବ? ସେ ଆଉ ଥିବ? ଓଟିପି 12ଟା ଆସିଲେ ଟ୍ରିଟମେଣ୍ଟ ହବ। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଯଦି ଭିତରକୁ ଗଲା ଟ୍ରିଟମେଣ୍ଟ ହେବା ପାଇଁ, ଯଦି ଅପରେସନ ଥିଏଟରକୁ ଯାଇଛି, ତାହେଲେ ଅପରେସନ ଥିଏଟରରୁ ବାହାରିବ, ତାର ଅପରେସନ ହବ, ସେଠି ମଧ୍ୟ ବ୍ୟବସ୍ଥା, ଅପରେସନ ଟେବୁଲ ଉପରେ ମଧ୍ୟ ଓଟି ଆସିବ ଡାକ୍ତରଙ୍କୁ। ଆଚ୍ଛା କୁହନ୍ତୁ ତ, ଡାକ୍ତର ଅପରେସନ କରିବ ନା ଅପରେସନ ଛାଡ଼ିକି ଓଟିପି?